ଭଗବାନ କ'ଣ କହିଛି କି ପ୍ରଶାସନ କହିଛି ତମେମାନେ ଆସ ଉପାସ ବ୍ରତ କରିକି ଲାଇନରେ ଲମ୍ବ ବୋଲିକି? ପ୍ରଶାସନ କହିଥିଲା ନା ଭଗବାନ କହିଥିଲା? ତ ପୂଜା କର ୟା ଗଛ ଉପରେ ପୂଜା କର। ଭଗବାନଙ୍କୁ ଯଦି ଯେଉଁଠି ପୂଜା କରିବ, ସ୍ୱଚ୍ଛ ମନରେ ପୂଜା କଲେ ସେ ଯେଉଁଠି କଲେ ବି ସେ ପାଇବେ। ଏମିତି ନୁହେଁ କି ମୋତେ ଉପାସ ବ୍ରତ କରିକି ପୂଜା କର ବୋଲିକି ତ ଭଗବାନ କହିନାହାନ୍ତି। ଆପଣମାନେ କାହିଁକି? ଓଡ଼ିଶାବାସୀ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜ୍ଞା ଜାଣିଥିବେ, ଶିବରାତ୍ରି ଦିନ ସବୁ ମନ୍ଦିରରେ ଭିଡ଼ ହୁଏ ଆଜ୍ଞା, ସମସ୍ତେ ଜାଣିଛନ୍ତି। କାହିଁକି ନା ଆମ ହିନ୍ଦୁମାନଙ୍କର ସମସ୍ତେ ପୂଜା ପାଠ କରନ୍ତି ଶିବ ମନ୍ଦିରରେ। କିନ୍ତୁ ଆଜ୍ଞା ସବୁ ମନ୍ଦିରରେ ଭିଡ଼ ହୁଏ, ଏଇଟା ତ ସମସ୍ତେ ଜାଣିଛନ୍ତି, ନର୍ମାଲ କଥା। କିନ୍ତୁ ଏଇଠି କିଛି ଭାଇ ଭଉଣୀମାନେ ଆଜ୍ଞା କହିଛନ୍ତି କି ଶିବ ମନ୍ଦିରରେ ଏତେ ଭିଡ଼ ହେଇଛି, ପ୍ରଶାସନ ଦାୟୀ ଆଜ୍ଞା। ଏଇଟା ଦେଖନ୍ତୁ କେତେ ଦୂର ଠିକ୍ ହେଲା ଆଜ୍ଞା। ଆପଣ ମୁଁ ମୋ ମତରେ କହିବି ଆଜ୍ଞା, ଭଗବାନ ତ କହିନାହାନ୍ତି କି ଆପଣ ମୋତେ ଏଇ ଦିନ ହିଁ ପୂଜା କର ବୋଲିକିରି ଆଜ୍ଞା। ଯଦି ବି ଭଗବାନ କହିଛନ୍ତି କି ପୂଜା କର ବୋଲିକିରି, ଆମେ ମାନୁଛୁ, ପୂଜା କର ଆଜ୍ଞା। କିନ୍ତୁ ସବୁଥିରେ ପ୍ରଶାସନ ଦାୟୀ। ପିଲା ଜନ୍ମ କରିବେ, ପ୍ରଶାସନ ଦାୟୀ। ପିଲା ମରିବେ, ପ୍ରଶାସନ ଦାୟୀ। ଆପଣମାନେ ଏଇଠି ତମେ ତ ଜାଣିଛ, ଏଇଟା ଗୋଟେ ମନ୍ଦିର, ଠେଲା ପେଲା ହେବେ, କିଏ କ'ଣ ହେବ ବୋଲିକି। ଉଷା ବ୍ରତ ଯେହେତୁ ରଖିଛ ତମେମାନେ, ଭଗବାନ କହିନି କି ମୋତେ ଉପାସ ରଖିକି ମୋତେ ପୂଜା କର ବୋଲିକି। ଭଗବାନ କହିନି କି ଆପଣମାନେ ଲାଇନରେ ଠିଆ ହେଇକି ଆସିକି ମୋତେ ଅପେକ୍ଷା କର। ଯଦି ଏତେ ସଚ୍ଚା ଭକ୍ତିରେ ଅଛ ନା, ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ କଥା ଆଜ୍ଞା ମୁଁ କହିବି, ଏତେ ଭଗବାନଙ୍କ ପ୍ରେମୀ ଯଦି ଆପଣମାନେ, ଭଗବାନ କହିନି କି ମୋତେ ମନ୍ଦିର ଆସିକି ହିଁ ପୂଜା କର ବୋଲିକି କହିଛନ୍ତି କି? ଆପଣମାନେ କୁହନ୍ତୁ। ଭଗବାନ ତ କହିନାହାନ୍ତି ନା ମୋତେ ମନ୍ଦିରକୁ ଆସିକି ଲାଇନରେ ଲମ୍ବିକି ମୋତେ ପୂଜା କର ବୋଲିକି। ଭଗବାନଙ୍କୁ ତମେ ଯଦି ଘର ଭିତରେ ବି ପୂଜା କର, ସେ ଭଗବାନ ପାଇବେ ଆଜ୍ଞା। ଆପଣମାନେ କ'ଣ ଦରକାର ଥିଲା ଆସିକି ଏମିତି ପ୍ରୟା କହୁଛନ୍ତି ଆଜ୍ଞା ପ୍ରଶାସନ ଦାୟୀ, ଏଠି ଫ୍ୟାନ୍ ଲଗା ହେଇନି, ପ୍ରଶାସନ ଦାୟୀ। ଆର ବର୍ଷ ଆର ଶିବରାତ୍ରିକୁ ତୁମର ଏସି ଲଗା ହେବ, ଆପଣମାନେ ଆସିବେ। ଠିକ୍ ଏମିତି ଏସି ଲଗେଇ ଦେଇଥିବେ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଲା ବୋଲିକି ଏମିତି ହେଉଛି ବୋଲିକି ଆଜ୍ଞା, ପ୍ରତ୍ୟେକ ବର୍ଷ ହେଉଛି ଆଜ୍ଞା। ଆପଣମାନଙ୍କୁ କ'ଣ ଦେଖାଯାଉନି? ଖାଲି ନୂଆ ସରକାର ଆସିଲା ବୋଲିକି ଖାଲି ଏମିତି କହୁଛନ୍ତି ଆପଣମାନେ। ଆଉ ପ୍ରତ୍ୟେକ ବର୍ଷ ଆଗରୁ ଯେତେବେଳେ ସରକାର ଥିଲେ, ସେତେବେଳେ କ'ଣ ଭିଡ଼ ହେଉନଥିଲା? କୌଣସି ମନ୍ଦିର ଭିଡ଼ ହେଉନଥିଲା କି କୁହନ୍ତୁ? ବହୁତ ଲୋକ ଦଳା ଚଟକା ହେଉଛନ୍ତି। ଏମାନେ ଜାଣି ବୁଝିକି ତମେମାନେ କାହିଁକି ଯାଉଛ ସେ ଜାଗାକୁ? ଆପଣମାନେ ଜାଣିଛ ଶିବ ମନ୍ଦିର ଭିଡ଼ ହେବ ବୋଲିକି, ଆପଣମାନେ ସେ ଜାଗାକୁ ଯାଉଛ କାହିଁକି କୁହନ୍ତୁ? ଗୋଟେ କଥା କୁହ, ତମେ ଜାଣିଛ ଉପାସ ରଖିପାରିବନି ତ କାହିଁକି ତମେ ବ୍ରତ ରଖୁଛ? ଯଦି ବି ବ୍ରତ ରଖିଲ, ଠିକ୍ ଅଛି, ଭଗବାନଙ୍କୁ ପ୍ରଶାସନ ଦାୟୀ ଆଜ୍ଞା। ଦେଖନ୍ତୁ, ହଗିଲେ, ମୁତିଲେ, ପାଡ଼ିଲେ, ସବୁ କିଛି ପ୍ରଶାସନ ଦାୟୀ। ନେକ୍ସଟ ବର୍ଷକୁ ଆସିବ ଆଜ୍ଞା, ଫ୍ୟାନ୍ ଲଗା ହେଇଥିବ, ଏସି ଲଗା ହେଇଥିବ। ଯେହେତୁ ଏବେ କହିଲେ ନା ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ, ଆମେ ହଇରାଣ ହେଉଛୁ ବୋଲିକି। ଏଇ ହଇରାଣ ହେଇକିରି ଭଗବାନ କ'ଣ ତମ ଡାକ ଶୁଣିବେ କୁହନ୍ତୁ? ଆପଣମାନଙ୍କ ମନରେ ଯେଉଁ ପାପ କଥା ରହିଛି, ପାପ ଜିନିଷ ରହିଛି, ପର ଜଣକୁ ଅପମାନ ଦେଇକିରି ନିଜେ ଭଗବାନଙ୍କୁ ପୂଜା କରୁଛନ୍ତି ତ କ'ଣ ଲାଭ ଆଜ୍ଞା କୁହନ୍ତୁ? ସେଇଟା ଘରେ ବସିକି ଟିଭି ଦେଖିକି ତମେମାନେ ପୂଜା ବ୍ରତ କରନ୍ତୁ ନା। ଜାଣିଛନ୍ତି ମନ୍ଦିର ଏତେ ଭିଡ଼ ବୋଲିକି, ତଥାପି କାହିଁ ଆସୁଛନ୍ତି କୁହନ୍ତୁ ଗୋଟେ କଥା।